ଗିରଫ ହେବେ ଟୁଙ୍ଗୁରୁ ଭୋଳ। ସମାଜ ଉପରେ କୁପ୍ରଭାବ ପକାଉଛି ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ। ଥାନାର ଦ୍ୱାରସ୍ଥ ହେଲେ ସାମାଜିକ ସଂଗଠନ। ମୋବାଇଲ ଖୋଲିବା ମାତ୍ରେ ବର୍ଷା ଓ ଟୁଙ୍ଗୁରୁ। ପ୍ରାୟ ଗୋଟିଏ ସପ୍ତାହ ହେଲାଣି ଚାରିଆଡ଼େ ସେହି ଟୁଙ୍ଗୁରୁ ଭଲ ପାଇବାର ଟୁଙ୍ଗୁରୁକୁ ନେଇ ସେ ଗୀତ ମଧ୍ୟ ତିଆରି ହେଲାଣି। ତେବେ ସୋସିଆଲ ମିଡିଆରେ ରାଜ କରୁଥିବା ଏହି ଟୁଙ୍ଗୁରୁ ଭୋଳ ପ୍ରେମ କାହାଣୀ ସମାଜ ଉପରେ କୁପ୍ରଭାବ ପକାଉଛି, ଯାହାକୁ ବିରୋଧ କରି ସାମାଜିକ ସଂଗଠନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବିଶେଷ ନାମକ ଏବଂ ସାମାଜିକ ସଂଗଠନର ସଦସ୍ୟମାନେ ଆଳି କଟକ ଥାନା ଅନ୍ତର୍ଗତ କୋଇଲି ଥାନାରେ ଆଜି ଟୁଙ୍ଗୁରୁ ଭୋଳଙ୍କ ନାଁରେ ଏତଲା ମଧ୍ୟ ଦେଇଛନ୍ତି। ସୋସିଆଲ ମିଡିଆରେ ଏହି ଖବରକୁ ଯେଉଁଭଳି ଦର୍ଶାଯାଉଛି, ତାହା ସମାଜ ଉପରେ କୁପ୍ରଭାବ ପକାଉଛି ବୋଲି ଏହା ଏତଲାରେ ଦର୍ଶାଯାଇଛି। ଏହିଭଳି ଅଯଥା ଖବରକୁ ଗଣମାଧ୍ୟମ ଦୂରେଇ ରଖିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏହାଛଡ଼ା ଗ୍ରାମାଞ୍ଚଳରେ ଝିଅ ବୋହୂମାନେ କେହି ଅଟୋରେ ଯିବା ଆସିବା କରିବାକୁ ସୁରକ୍ଷିତ ମନେ କରୁନାହାନ୍ତି। କମେଣ୍ଟ ମଧ୍ୟ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା। ତେଣୁ ଗଣମାଧ୍ୟମ ଟୁଙ୍ଗୁରୁ ଓ ବର୍ଷା ଉପରେ ଖବରଠାରୁ ଦୂରେଇ ରହିବାକୁ ନିବେଦନ କରିଛନ୍ତି ଏହି ସାମାଜିକ ସଂଗଠନ। Bureau report, MBTV.